ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 29 ଅକ୍ଟୋବର, ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରେସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଏମିତି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, ଉପକୂଳରେ 3 ଦିନ ପ୍ରବଳ ବର୍ଷିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଜି ସୁଦ୍ଧା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହା ସମୁଦ୍ର ପତନରୁ 1.5 କିଲୋମିଟର ଯାଏଁ ବାୟୁମଣ୍ଡଳରେ ସକ୍ରିୟ ରହିବ। ପ୍ରଭାବରେ ଓଡ଼ିଶା ସମେତ ଦକ୍ଷିଣ ଭାରତର ଏକାଧିକ ରାଜ୍ୟରେ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଆନ୍ଧ୍ର ତେଲେଙ୍ଗାନା ଉପକୂଳ ମୁହାଁ ହେବ। ଏହା ଗତିଶୀଳ ହେବା ପରେ ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆସନ୍ତା 3 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବିକ୍ଷିପ୍ତ ବର୍ଷାର ସମ୍ଭାବନା ରହିଛି। କେବଳ ମାଲକାନଗିରି ବ୍ୟତୀତ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି 30 ତାରିଖ ଶନିବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଅନୁରୂପ ଭାବେ ଆସନ୍ତା ରବିବାର ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମରେ ବର୍ଷା ହେବାର ଆଶଙ୍କା ଥିବାବେଳେ ତା ପରଦିନଠୁ ଓଡ଼ିଶାରେ ହାଲୁକା ହାଲୁକା ବର୍ଷା ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିବ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ଦେଶରେ ତାଳ ଦେଇ ବଢ଼ି ଚାଲିଛି ତେଲ ସହ ସିଲିଣ୍ଡରର ଦାମ। ପୁଣି ଖାଉଟିଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ, ପନିପରିବା ଦରଦାମ ବୃଦ୍ଧି ମଧ୍ୟରେ ଏହି ମାସରେ ଲଗାତାର ଦ୍ୱିତୀୟ ଥର ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇବାକୁ ଯାଉଛି। ଆସନ୍ତା ସପ୍ତାହରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସୂତ୍ରରୁ ପ୍ରକାଶ ପାଇଛି ଯେ ଏଲ୍ପିଜି କ୍ଷେତ୍ରରେ କମ୍ପାନୀ ପ୍ରତି ସିଲିଣ୍ଡର ପିଛା ପ୍ରାୟ 100 ଟଙ୍କା କ୍ଷତି ସହୁଛି। ଏହି କାରଣରୁ ଏହାର ମୂଲ୍ୟ ବୃଦ୍ଧି ହୋଇପାରେ। ତେବେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ କେତେ ବୃଦ୍ଧି ପାଇବ, ତାହା ସରକାରଙ୍କ ଅନୁମତି ଉପରେ ନିର୍ଭର କରିବ। ଆପଣଙ୍କୁ କହି ରଖୁଛୁ ଯେ ଏହା ପୂର୍ବରୁ ଅକ୍ଟୋବର 6 ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 15 ଟଙ୍କା ବୃଦ୍ଧି କରାଯାଇଥିଲା। ଚଳିତ ବର୍ଷ ଜୁଲାଇରୁ ଏବେ ପର୍ଯ୍ୟନ୍ତ 14.2 କିଲୋ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 90 ଟଙ୍କା ବୃଦ୍ଧି ପାଇ ସାରିଲାଣି। ସାଉଦି ଆରବରେ ଏଲ୍ପିଜି ହାର ଏହି ସମାନରେ 60 ପ୍ରତିଶତକୁ ବୃଦ୍ଧି ପାଇବା ପ୍ରତି ଟନ୍ $800 ପହଞ୍ଚିଛି। ଅନ୍ୟ ଏକ ଉତ୍ସରୁ ଜଣାପଡ଼ିଛି ଯେ ଏଲ୍ପିଜି ବର୍ତ୍ତମାନ ଏକ ନିୟନ୍ତ୍ରିତ ଦ୍ରବ୍ୟ ଅଟେ। ଏହିଭଳି ପରିସ୍ଥିତିରେ ସରକାର ଏହାର ମୂଲ୍ୟକୁ ନିୟନ୍ତ୍ରଣ କରିପାରିବେ, କିନ୍ତୁ ଏପରି କରିବା ଦ୍ୱାରା ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପ୍ରବଳରୁ ଅତି ପ୍ରବଳ କ୍ଷତି ସହିବେ। ବର୍ତ୍ତମାନ ଦିଲ୍ଲୀ ଏବଂ ମୁମ୍ବାଇରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 899 ଟଙ୍କା 50 ପଇସା ରହିଛି ଏବଂ କୋଲକାତାରେ 926 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। 4 ଦିନ ଭିତରେ ଜମା କରନ୍ତୁ ଏହି ଡକୁମେଣ୍ଟ, ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବଡ଼ ପରିବର୍ତ୍ତନ ହୋଇଛି। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ରାସନ କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ରାସନ କାର୍ଡ ବିନା ଚାଷୀଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିପାରିବ ନାହିଁ। ଏବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ ନମ୍ବର ଦେବା ପରେ ଏହି ଯୋଜନାର ଲାଭ ମିଳିପାରିବ। ଏହି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ ନମ୍ବର ଦେବା ବାଧ୍ୟତାମୂଳକ ରହିଛି। ତା ସହିତ ଯେଉଁମାନେ ବି ପୁରୁଣା ରହିଛନ୍ତି ବା ଯେଉଁମାନେ ବି ଅଲରେଡ଼ି ଜଣେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ବି ନିଜ ନିଜର ରେସନ କାର୍ଡ ଆଗାମୀ କିଛି ଦିନମାନଙ୍କରେ ଦାଖଲ କରିବା ପାଇଁ ପଡ଼ିବ। ଏଥିସହ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଘୋଷଣାପତ୍ରର ହାର୍ଡ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ତେବେ ଏହି ଯୋଜନା ଅଧୀନରେ ଯେଉଁ ଚାଷୀ ଆକାଉଣ୍ଟ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଆସିନାହିଁ, ସେମାନଙ୍କୁ ଆଗାମୀ କିସ୍ତି ସହିତ ପୂର୍ବ କିସ୍ତି ମିଳିଯିବ। ଅର୍ଥାତ୍ ଚାଷୀଙ୍କୁ ଏକାଥରେ 6000 ଟଙ୍କା ମିଳିବ ପିଏମ୍ କିଷାନ ଯୋଜନାରେ। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ଖୁସି ହୋଇଯାଆନ୍ତୁ, କାହିଁକିନା ରାସନ କାର୍ଡଧାରୀଙ୍କୁ ମାଗଣାରେ ମିଳିବାକୁ ଯାଉଛି ରାସନ। କେବେ ମିଳିବ, କ'ଣ ରହିଛି ପର୍ଯ୍ୟାୟ ଜାଣନ୍ତୁ। କରୋନା ମହାମାରୀ ପାଇଁ ଲୋକଙ୍କ ଅବସ୍ଥା ବିଗିଡ଼ି ଯାଇଛି। ଏହି ସମୟରେ ଅନେକ ପରିବାର ମଧ୍ୟ ଅପଗା ଅଛନ୍ତି, ଯାହାର ରୋଜଗାର ଉତ୍ସ ପ୍ରାୟ ନିମ୍ନ ହୋଇଯାଇଛି। ଏଭଳି ପରିସ୍ଥିତିରେ ଅନେକ ପରିବାର ଖାଦ୍ୟ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାର ଏଭଳି ଲୋକଙ୍କ ପାଇଁ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ରାସନ କାର୍ଡଧାରୀଙ୍କ ପାଇଁ ମାଗଣା ରାସନ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଲକଡାଉନରେ ରାସନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏକ ବଡ଼ ପଦକ୍ଷେପ ନେଇ ସରକାର ଯେଉଁମାନଙ୍କ ପାଖରେ ରାସନ କାର୍ଡ ନଥିଲା, ସେମାନଙ୍କୁ ରାସନ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏହା ଅଧୀନରେ ବର୍ତ୍ତମାନ ନଭେମ୍ବର ମାସର ମାଗଣା ରାସନ ବଣ୍ଟନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଆପଣ ମଧ୍ୟ ପାଇପାରିବେ ମାଗଣାର ରାସନ। କରୋନା ସଙ୍କଟରେ ଗରିବ ଲୋକଙ୍କୁ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଅଧୀନରେ ରାସନ କାର୍ଡଧାରୀଙ୍କୁ 3 କିଲୋଗ୍ରାମ ଗହମ ଏବଂ 2 କିଲୋଗ୍ରାମ ଚାଉଳ ଦିଆଯାଉଥିଲା। ଯଦି ଆପଣ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ, ତେବେ ଆପଣମାନେ ନଭେମ୍ବରରୁ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇରେ ଆପଣଙ୍କ ଆକାଉଣ୍ଟ ଥିଲେ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଥିଲେ ଆସିଲା ବଡ଼ ପରିବର୍ତ୍ତନ। ଜାଣନ୍ତୁ, ନହେଲେ ଠକି ପାରନ୍ତି ଆପଣ। ଏଣିକି ଓଟିପି ଜରିଆରେ ଏଟିଏମ୍ରୁ ଉଠିବ ଟଙ୍କା। ଦିନକୁ ଦିନ ଏଟିଏମ୍ କାର୍ଡ ଦ୍ୱାରା ହେଉଥିବା ଠକେଇ ମାମଲା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏକ ନୂତନ ନିୟମ ଆଣିଛି ଏସ୍ବିଆଇ। ନିୟମ ଅନୁଯାୟୀ ଏସ୍ବିଆଇ ଗ୍ରାହକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଓଟିପି ଦେବାକୁ ହେବ। ଏହି ନିୟମ ଲାଗୁ ହେବା ପରେ ଏଟିଏମ୍ କାର୍ଡ ଠକେଇ ମାମଲା କମ୍ ହେବ ବୋଲି କୁହାଯାଇଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଗ୍ରାହକଙ୍କୁ 4 ଅଙ୍କ ବିଶିଷ୍ଟ ଓଟିପି ନମ୍ବର ଦେବାକୁ ହେବ। ଓଟିପି ନମ୍ବର ଭେରିଫାଏ କରିବା ପରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ଏନେଇ ଏସ୍ବିଆଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି। ଅକ୍ଟୋବର 24ରେ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଉପରେ ବ୍ୟାଙ୍କ ଦ୍ୱାରା ଏହି ନିଷ୍ପତ୍ତି ଘୋଷଣା କରିଛି। ଆପଣଙ୍କୁ ଠକେଇରୁ ରକ୍ଷା କରିବା ସର୍ବଦା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ଏସ୍ବିଆଇ ଟ୍ୱିଟ୍ କରି ଜଣାଇଛି। ପରବର୍ତ୍ତୀ ଖବର, ଯାନବାହନ ଚାଳକଙ୍କ ପାଇଁ ଆସିଲା ଦୁଃଖର ଖବର। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ଆସନ୍ତୁ ଜାଣିନେବା ଆଜି ଓଡ଼ିଶାର ପ୍ରମୁଖ ସହରମାନଙ୍କରେ ପେଟ୍ରୋଲ ଏବଂ ଡିଜେଲର ଦର କେତେ ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା 94 ପଇସା ରହିଛି ଏବଂ ଏପଟେ ଡିଜେଲର ଦର ଦେଖିବା ପାଇଁ ଗଲେ 106 ଟଙ୍କା 13 ପଇସା ରହିଛି। ପରବର୍ତ୍ତୀ ସମୟରେ ମାଲକାନଗିରିରେ ରେକର୍ଡ ସ୍ତର ଛୁଇଁଛି। ମାଲକାନଗିରିରେ 114 ଟଙ୍କା 84 ପଇସା ପେଟ୍ରୋଲ ଏବଂ 111 ଟଙ୍କା 24 ପଇସା ଡିଜେଲର ଦର ରହିଛି। ଏପଟେ ସମ୍ବଲପୁରରେ ଦେଖିବା ପାଇଁ ଗଲେ ସମ୍ବଲପୁରରେ ବି ମାଲକାନଗିରି ଠାରୁ ଟିକିଏ କମ୍ ରହିଛି। ସମ୍ବଲପୁରରେ ପେଟ୍ରୋଲ ଦର 110 ଟଙ୍କା 8 ପଇସା ଏବଂ ଡିଜେଲର ଦର 106 ଟଙ୍କା 95 ପଇସା ରହିଛି। ପରବର୍ତ୍ତୀ ସମୟରେ ଆସନ୍ତୁ ଜାଣିନେବା ଆଜି ବାରିପଦାରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ବାରିପଦାରେ ପେଟ୍ରୋଲ ଦର 110 ଟଙ୍କା 8 ପଇସା ଏବଂ ଡିଜେଲର ଦର 106 ଟଙ୍କା 95 ପଇସା ରହିଛି। ପରବର୍ତ୍ତୀ ସମୟରେ ଆସନ୍ତୁ ଜାଣିନେବା ଆଜି ବଙ୍ଗରାଜ୍ୟ କଲିକତାରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି କାଲକାଟାରେ ପେଟ୍ରୋଲର ଦର 109 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲର ଦର 100 ଟଙ୍କା 35 ପଇସାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢୁଛି ସଂକ୍ରମଣ। ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା କେନ୍ଦ୍ରର କରୋନା ଗାଇଡଲାଇନ୍। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ କେତେକ ରାଜ୍ୟରେ ସ୍ଥିତି ଚିନ୍ତାଜନକ ରହିଛି। ପୁଣି ଆଗକୁ ଦୀପାବଳି ଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶରେ ଲାଗୁ କରୋନା କଟକଣାକୁ ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା cinema hall, entertainment parking, swimming pool ଏବଂ ଖୋଲିବା ପାଇଁ ଗତ ମାସରେ ଜାରି ହୋଇଥିବା ଗାଇଡଲାଇନ୍ ନଭେମ୍ବର ପାଇଁ ମଧ୍ୟ ଲାଗୁ ରହିବ। ଅକ୍ଟୋବର ମାସ ପାଇଁ ଗତ ସେପ୍ଟେମ୍ବର 30ରେ ଜାରି ଗାଇଡଲାଇନରେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ କଟକଣା କଡ଼ାକଡ଼ି ଲାଗୁ ହେବ ବୋଲି କୁହାଯାଇଛି। ଏହା ସହିତ ପାର୍ବଣ ଋତୁ ଥିବାରୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ବି ସତର୍କତା ଅବଲମ୍ବନ ପାଇଁ କୁହାଯାଇଛି। ଏସବୁ ପରାମର୍ଶ ନଭେମ୍ବର ପାଇଁ ଲାଗୁ ହେବ, କାରଣ ନଭେମ୍ବର ପ୍ରଥମ ସପ୍ତାହରେ ଦେଶର ସବୁଠାରୁ ବଡ଼ ପର୍ବ ମଧ୍ୟରେ ଅନ୍ୟତମ ଦୀପାବଳି ଅନୁଷ୍ଠିତ ହେବାକୁ ଯାଉଛି। ଏହାଦ୍ୱାରା ପୁଣି ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଯେମିତିକି ଗତଥର ଦୁର୍ଗାପୂଜାରେ ବଙ୍ଗରାଜ୍ୟ କଲିକତାରେ କରୋନା ସଂକ୍ରମଣ ହାଇ ରେଟ୍କୁ ଛୁଇଁଥିଲା। ଦଶହରା ପରେ ପଶ୍ଚିମବଙ୍ଗରେ ସଂକ୍ରମଣ ଏବେ ସୁଦ୍ଧା ମଧ୍ୟ ବୃଦ୍ଧି ପାଇଛି। ଏଣୁ କେନ୍ଦ୍ର ସରକାର ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 16ରୁ ସାରା ରାଜ୍ୟରେ ବସ୍ ବନ୍ଦ। ଆସନ୍ତା ନଭେମ୍ବର 16ରୁ ସାରା ରାଜ୍ୟରେ ବନ୍ଦ ରହିବ ବସ୍ ସେବା। ରାଜ୍ୟ ଘରୋଇ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ମୋଟ 14,000 ଘରୋଇ ବସ୍ ରହିଛି। କିନ୍ତୁ କୋଭିଡ ଗାଇଡଲାଇନ୍ କୋହଳ ହେବା ପରଠୁ ରାଜ୍ୟରେ ମାତ୍ର 60% ବସ୍ ଚଳାଚଳ କରୁଛି। ଯାତ୍ରୀ ନେଉଥିବା ବେଳେ ବସ୍ କ୍ଷତିର ଚାଲୁଥିବା ଭଳି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପୂର୍ବରୁ ଟିକସ ଛାଡ଼ କରିବା ସହିତ 1 ଲକ୍ଷ ଋଣ ଦେବାକୁ ସରକାର ଘୋଷଣା କରିଥିଲେ, କିନ୍ତୁ ତାହା ବି କଲେ ନାହିଁ। ମହାମାରୀ ଭଳି କରୋନା ସମୟରେ ବସ୍ ଚଳାଚଳ କିଛି ମାତ୍ରାରେ ପ୍ରଭାବିତ ହୋଇଥିବାରୁ ମାଲିକମାନେ ପ୍ରବଳ କ୍ଷତି ସହୁଛନ୍ତି। ଖାଲି ସେତିକି ନୁହେଁ, କରୋନା ସାଙ୍ଗକୁ ତୈଳ ଦର ବୃଦ୍ଧି ଯୋଗୁଁ ଭଡ଼ା ମଧ୍ୟ ବୃଦ୍ଧି ହେଉଛି, ଯାହାର ପ୍ରଭାବରେ ଯାତ୍ରୀଙ୍କ ଉପରେ ପଡ଼ୁଛି। ଏଭଳି ସ୍ଥିତିରେ ସରକାର ତୈଳ ଦର ହ୍ରାସ କରିବାକୁ ବସ୍ ମାଲିକ ସଂଘ ଦାବି କରିଛନ୍ତି। ନଭେମ୍ବର 15 ଭିତରେ ଦାବି ପୂରଣ ନହେଲେ ବସ୍ ସେବା ବନ୍ଦ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ପରିବା ବଜାରରେ ଲାଗିଛି ନିଆଁ। ପେଟ୍ରୋଲକୁ ଟକ୍କର ଦେଉଛି ବାଇଗଣ। ପ୍ରତିବର୍ଷ ପିଆଜ କନ୍ଦାଉଛି। ପେଟ୍ରୋଲ ଏବଂ ଡିଜେଲ ନିଦ ଏପଟେ ହଜାଇଲାଣି। ଆଉ ଏବେ ପରିବା ଦର ଲୋକଙ୍କୁ ମନ ମାରି ଟିକିଏ ଟିକିଏରେ କାମ ଚଳାଇବାକୁ ବାଧ୍ୟ କରୁଛି। ବିଶେଷ କରି ଦୈନନ୍ଦିନ ଖାଉଥିବା ବାଇଗଣ ଏବେ ଲୋକ ସ୍ୱପ୍ନ ପାଲଟି ବସିଛି। କିଣିବା କଥା ଛାଡ଼ନ୍ତୁ, ହାତ ମାରିବାକୁ ବି ଡରୁଛନ୍ତି ଲୋକେ। କାର୍ତ୍ତିକ ମାସ ଚାଲିଥିବାରୁ ପ୍ରାୟ ସବୁ ପରିବା ଦର ଆକାଶ ଛୁଆଁ ରହିଛି। ହେଲେ ବାଇଗଣ ଦର ପେଟ୍ରୋଲ ଡିଜେଲ ସହ ତାଳ ଦେଇ ସେଥିରେ ମାରିବା ସହ ସେଞ୍ଚୁରୀ ମାରିଛି ଏବଂ ନୂଆ ରେକର୍ଡ ସୃଷ୍ଟି କରିଛି। ରାଜଧାନୀବାସୀଙ୍କ ପାଇଁ ସ୍ୱପ୍ନ ହୋଇଛି ବାଇଗଣ। 100 ପାର କରିଛି ଦର। ସ୍ଥିତି ଏମିତି ହେଲାଣି ଯେ ଆଉ ପଖାଳ କଂସା ପାଖରେ ବାଇଗଣ ଭର୍ତ୍ତା ଦେଖିବାକୁ ମିଳୁନି। ଭର୍ତ୍ତା କଥା ଛାଡ଼ନ୍ତୁ, ଦହି ବାଇଗଣ ଛୁଙ୍କର ବାସ୍ନା ବି ରୋଷେଇ ଘରୁ ଆଉ ଆସିବନି। ଖାଲି ବାଇଗଣ କାହିଁକି, ରାଜଧାନୀ ବଜାରରେ ସବୁ ପରିବାର ଦର ଆକାଶ ଛୁଆଁ ହୋଇଛି। ଟଙ୍କା 500ରେ ବି ଅଧା ବ୍ୟାଗ୍ ଭର୍ତ୍ତି ହେଉନି। ପୋଟଳ 60 ଟଙ୍କା ଥିବାବେଳେ ବିଲାତି ଦାମ 50 ଟଙ୍କାରୁ ଅଧିକ ରହିଛି।
ବିନ୍ସ ବି ବାଇଗଣ ସହ ଟକ୍କର ଦେଉଛି। ବିନ୍ସ ଦର 80 ଟଙ୍କାରୁ 90 ଟଙ୍କା ମଧ୍ୟରେ ରହିଛି। ଜହ୍ନି ହେଉ କି ଝୁଙ୍ଗଡ଼ ଅଥବା ମାଟିଆଳୁ, ସବୁର ମୂଲ୍ୟ 60 ଉପରେ। ଯେଉଁଠି କଖାରୁ 10 ଟଙ୍କାରେ ପାଏ ମିଳୁଥିଲା, ଏବେ ତାହା 20ରୁ 30 ଟଙ୍କାକୁ ବୃଦ୍ଧି ପାଇଛି। ଶାଗ ଖାଇବା କଥା ତ ଭୁଲି ଯାଆନ୍ତୁ। ଶାଗ ଏବେ 20ରୁ 25 ଟଙ୍କାରେ 5 ବିଡ଼ା ବିକ୍ରି ହେଉଥିବା ଶାଗ ଏବେ ବିଡ଼ାକୁ 15 ଟଙ୍କାରେ ବିକ୍ରି ହେଉଛି। ଏବେ କାର୍ତ୍ତିକ ମାସ ଚାଲିଥିବାରୁ ପ୍ରାୟ ଅଧିକାଂଶ ଲୋକଙ୍କ ଘରକୁ ଆମିଷ ଯାଉନାହିଁ। ଆଉ ନିରାମିଷ ଖାଇବାକୁ ହେଲେ ପରିବା ତ ନିହାତି ଆବଶ୍ୟକ। ଏଥିପାଇଁ ବଜାର ଦର ଯାହା ହେଲାଣି, ଶୁଣି ମୁଣ୍ଡ ବୁଲାଇ ଦେଉଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଆସିଲା ଦୁଃଖର ଖବର, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଓଡ଼ିଶାର ରାଜଧାନୀରେ ସୁନାର ମୂଲ୍ୟ କେତେ ରହିଛି। ଆଜି ଓଡ଼ିଶାର ରାଜଧାନୀରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,950 ଟଙ୍କା ରହିଛି, ଯାହାକି ଗତକାଲିର ଦର 44,780 ଟଙ୍କା ଥିଲା। ପୁଣି ଯଦି 24 କ୍ୟାରେଟ ସୁନାର ମୂଲ୍ୟ ଦେଖିବା, ଆଜି ରାଜଧାନୀ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,380 ଟଙ୍କା ରହିଛି, ଯାହାକି ଗତକାଲିର ଦର 49,130 ଟଙ୍କା ଥିଲା। ହଠାତ୍ 5 ଦିନ ସୁନା ଦର ବଢ଼ିବା ପରେ ଗୋଟିଏ ଦିନ ସୁନାର ଦର ସ୍ଥିର ରହିଥିଲା। ପୁଣି ଗତ 2 ଦିନ ହେବ ସୁନା ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଏବେ ଆସନ୍ତୁ ଜାଣିନେବା ଆଜି ଭୁବନେଶ୍ୱର ବଜାରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ଭୁବନେଶ୍ୱର ବଜାରରେ ରୂପାର ମୂଲ୍ୟ 10 ଗ୍ରାମ ପିଛା 650 ଟଙ୍କା ରହିଛି ଏବଂ 1 କିଲୋ ପିଛା 65,000 ଟଙ୍କା ରହିଛି, ଯାହାକି ଗତକାଲିର ରୂପା ଦର 64,800 ଟଙ୍କା ଥିଲା। ଗତକାଲିର ରୂପା ଦରରେ ଆଜିର ଦରରେ 200 ଟଙ୍କାର ବୃଦ୍ଧି ଘଟିଛି। ହଠାତ୍ ଗତକାଲି 1200 ଟଙ୍କାର ରୂପାର ଦର ଖସି ଆସିବା ଫଳରେ ଆଜି ପୁଣି ଥରେ ରୂପାର ଦର 200 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ଶୀତ ବଢ଼ିବା ସହ ସକାଳୁ ସକାଳୁ ବଢ଼ୁଛି ଘନ କୁହୁଡ଼ି। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ସକାଳୁ ସକାଳୁ ରାଜ୍ୟରେ କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ହାଲୁକା ଶୀତ ବଢ଼ିଥିବାରୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଧୀରେ ଧୀରେ ପାରଦ ଖସିବାରେ ଲାଗିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଦିନରେ ସର୍ବୋଚ୍ଚ ତାପମାତ୍ରା ଖସୁଥିବା ବେଳେ ଅବଶିଷ୍ଟ ଓଡ଼ିଶାରେ ଦିନ ତାପମାତ୍ରା ସ୍ଥିର ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ରାତ୍ରିର ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଦେଖାଯାଇଛି। ଆଜି ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳ ପାଗ ଆଂଶିକ ମେଘୁଆ ରହିବ। ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପରେ ନିଷ୍ପତ୍ତି, ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବ ଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1ରୁ ଖୋଲିବ ଯୁକ୍ତ 3। ଏବେ ସରକାର ପ୍ରଥମରୁ ହିଁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଦୀପାବଳି ପରେ ଏନେଇ ନିଷ୍ପତ୍ତି ନିଆଯିବ। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସରକାର। ଏବେ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ପ୍ରାୟ 2 ବର୍ଷ ଧରି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଦଶହରା ପରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଟେଷ୍ଟିଂ ହାର ମଧ୍ୟ ବଢ଼ାଇଛନ୍ତି। ଦୀପାବଳି ପରେ ସ୍ଥିତିକୁ ବିଚାର କରି ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରିବେ। ତୃତୀୟ ଲହର ଆସିବାର ସେମିତି କିଛି ସମ୍ଭାବନା ନାହିଁ। ତେଣୁ ସ୍ଥିତିକୁ ଦେଖି ସରକାର ଆବଶ୍ୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 547 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 446 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 303 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,27,654ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 50 ଜଣ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 18, ପୁରୀରୁ 14, ବାଲେଶ୍ୱରରୁ 13, ଜଗତସିଂହପୁରରୁ 12, ସମ୍ବଲପୁରରୁ 12, ଯାଜପୁରରୁ 11, ମୟୂରଭଞ୍ଜରୁ 8, ନୟାଗଡ଼ରୁ 6, ଝାରସୁଗୁଡ଼ା ଓ କୋରାପୁଟରୁ 5 ଲେଖାଏଁ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ଭଦ୍ରକ, ବଲାଙ୍ଗୀରରୁ 4 4 ଜଣ, ଗଞ୍ଜାମ, କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ, ଅନୁଗୁଳରୁ 2, ଦେବଗଡ଼ ଏବଂ ନବରଙ୍ଗପୁରରୁ ଜଣେ ଲେଖାଏଁ ଓ ଷ୍ଟେଟପୁରରୁ 71 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ଡେଙ୍ଗୁ ଜ୍ୱରର ଏହି ଲକ୍ଷଣକୁ କରନ୍ତୁନି ଅଣଦେଖା, ହୋଇପାରେ ଆପଣଙ୍କୁ ଘାତକର ସିଚୁଏସନ। କରୋନା ସଂକ୍ରମଣ ଜାରି ରହିଥିବା ବେଳେ ଡେଙ୍ଗୁ ଜ୍ୱର ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅଧିକାଂଶ ସ୍ଥାନରେ ଡେଙ୍ଗୁ ଜ୍ୱର ସଂକ୍ରମଣ ଦେଖିବାକୁ ମିଳୁଛି। ତେବେ ଏହି ଜ୍ୱରକୁ କେବେ ଅଣଦେଖା କରନ୍ତୁ ନାହିଁ, ଏପରି କହିଛନ୍ତି ସ୍ୱାସ୍ଥ୍ୟବିତ୍। ଯଦି ଆପଣଙ୍କଠାରେ ଏପରି ଲକ୍ଷଣ ଦେଖିବାକୁ ମିଳୁଛି, ତେବେ ହୋଇଯାଆନ୍ତୁ ସାବଧାନ, ଆଦୌ କରନ୍ତୁ ନାହିଁ ଅବହେଳା, କାରଣ ଏହା ଆପଣଙ୍କୁ ହୋଇପାରେ ଘାତକ। ଘାତକ ଡେଙ୍ଗୁ ଲକ୍ଷଣର ପ୍ରାରମ୍ଭିକ ଲକ୍ଷଣ ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା, ଆଖି ଦରଜ ଓ ଯନ୍ତ୍ରଣା, ମାଂସପେଶୀ ଜଏଣ୍ଟ ସ୍ଥାନରେ ପ୍ରବଳ ଦରଜ, ଦୁର୍ବଳତା, ବାନ୍ତି, ଚର୍ମରେ ଲାଲ ଚିହ୍ନ ଆଦି ଦେଖାଯାଇଥାଏ। ସାଧାରଣତଃ 3ରୁ 5 ଦିନ ମଧ୍ୟରେ ରୋଗୀଠାରେ ଗମ୍ଭୀର ଡେଙ୍ଗୁ ଲକ୍ଷଣ ଦେଖାଯାଇଥାଏ।
ଯେପରିକି ପେଟ ଦରଜ, ଜ୍ୱରରେ ଶ୍ୱାସ ନେବା, ବାନ୍ତି ଲାଗି ରହିବା, ବାନ୍ତିରେ ରକ୍ତ ପଡ଼ିବା, ପ୍ଲେଟଲେଟ୍ କାଉଣ୍ଟ ଦ୍ରୁତ ବେଗରେ ବଢ଼ିବା, ଅଣନିଶ୍ୱାସୀ ଲାଗିବା ଆଦି ଜଣାପଡ଼େ। ଏଥିରେ ସ୍ଥିତି ରୋଗୀକୁ ତୁରନ୍ତ ମେଡିକାଲରେ ଆଡମିସନ କରିବା ଆବଶ୍ୟକ। ଗମ୍ଭୀର ଡେଙ୍ଗୁ ଚିକିତ୍ସା। ଗମ୍ଭୀର ଡେଙ୍ଗୁର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ତେବେ ରୋଗୀକୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିବ। ଦରକାର ପଡ଼ିଲେ ଅକ୍ସିଜେନ୍ ସପୋର୍ଟ, ବ୍ଲଡ ବା ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନର ଆବଶ୍ୟକତା ପଡ଼ିବ। ଜୀବନ ପ୍ରତି ବିପଦ ଥିବାରୁ ତୁରନ୍ତ ହସ୍ପିଟାଲର ଆବଶ୍ୟକତା ରହିଛି ଡେଙ୍ଗୁ ପାଇଁ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ଆପଣମାନଙ୍କ ପାଇଁ ବି ରହିଛି ବହୁତ ବଡ଼ ଖୁସିର ଖବର। କାହିଁକିନା ଆଗାମୀ କିସ୍ତିରେ ମିଳିବାକୁ ଯାଉଛି କାଳିଆ ଯୋଜନାରେ 4000 ଟଙ୍କା। କ'ଣ ରହିଛି ପର୍ଯ୍ୟାୟ, ଆସନ୍ତୁ ଜାଣିବା। ପର୍ଯ୍ୟାୟ ଜାଣିବା ପୂର୍ବରୁ ଆପଣ ପ୍ରଥମେ ଜାଣିନିଅନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଖୁଲାସା ଅନୁସାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଖୁଲାସା ଏଇଆ ଯେ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ତା ସହିତ ଯେଉଁମାନେ ଗତଥର ପଠାଇଥିବା ଷଷ୍ଠ କିସ୍ତି ନୂଆଖାଇରେ 2000 ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଖୁସିର ଖବର ନେଇ ଆସିଛନ୍ତି। ଯେଉଁମାନେ ଗତଥର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିରେ ଏକାଥରେ 4000 ଟଙ୍କା ଦିଆଯିବ ଏବଂ ଯେଉଁ ଚାଷୀମାନେ ହିତାଧିକାରୀରେ ନାମ ଥିବା ସତ୍ତ୍ୱେ ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଆସିଛି, ସେମାନେ ପୁଣି କାଳିଆ ଯୋଜନାରେ ସପ୍ତମ କିସ୍ତିରେ 2000 ଟଙ୍କା ହିଁ ପାଇବେ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ କାଳିଆର କେତୋଟି କିସ୍ତି ଟଙ୍କା ମିଳିଛି। ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ମିଳିଛି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ପ୍ରତ୍ୟେକ ଦିନ ଏମିତି ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ କି ଭିଡ଼ିଓ କେମିତି ଲାଗିଲା।